ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଆଉ ହେଲା ସକାଳୁ ସକାଳୁ ବ୍ରେକଫାଷ୍ଟ ସରିଯାଇଛି। କ'ଣ କହିଲେ? ବରବଟି ଆଳୁ ଭଜା ଆଉ ରୁଟି। ବାହାର କରିଦିଏ ଭଜାଟା। ତ ଏଠି ବାସନଟା ମାଜିକି ମୁଁ ରଖିଛି। ସାୟନ ଆଉ ରୂପା ଶୋଇଥିଲା। ମୁଁ ମୋର ପୂଜା ପୂଜି ଘର କାମ ସବୁ ସାରିଲି। କପଡ଼ା ପତ୍ର ଅଛି, ଆହୁରି ଚଉତିନି ଚଉତି ବି କପଡ଼ା ପତ୍ର। ତ ସେ ଭାଉଜ ଆସିଥିଲେ, ପଣସ ଦେଇକି ଗଲେ ଆମର, ତାଙ୍କ ସହିତ ପଳେଇଲା। ମୁଁ କାମ ସାରିନଥିଲି, ରେଡ଼ି ହେଇନଥିଲି ହରି। ମୋତେ କହୁଥିଲା ଚାଲ, ମୁଁ କହିଲି ମୁଁ ରୋଷେଇ କରିବି, ତୁ ଯା। ସକାଳୁ ଭାଇ ରୁଟି ଭଜା ଖାଇକି ସେ ତାଙ୍କର 7ଟା ସୁଦ୍ଧା ସେ ପଳାଉଛନ୍ତି। ଭାଇ କ'ଣ ଆଣିଛନ୍ତି କହିଲେ? ବୋଇତାଳୁ ଫୁଲ, କଖାରୁ ଫୁଲ, ବୋଇତାଳୁ ଫୁଲ। ତାକୁ ମୁଁ ଭାଜିବି ଆଜି, ଇଏ କରିବି, ଚାଉଳ ବଟା ଦେଇକି ଭାଜିବି। ତ ଧୁଏ, ଗୋଟା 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 ଧୋଇ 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 ଭାଜିବି। ଅଟା ଚକଟା ରହିଲା, କ୍ୟାପ୍ଟା କୁଆଡ଼େ? ବାସନ ଗୁଡ଼ା ଭିତରେ ଆହୁରି ବାସନ ଷ୍ଟାଣ୍ଡଟା ଆଣିନାହାନ୍ତି ସେଠି ରଖିବା ପାଇଁ, ବିରକ୍ତ କରୁଛନ୍ତି। ତାଙ୍କୁ କେତେ କହିଲିନି ବାସନ ଷ୍ଟାଣ୍ଡଟା ଆଣ, ସେ ବୁଝୁନାହାନ୍ତି। ସେ ଭାତ ବସେଇବି। ତାକୁ ଯିବି ସେଇଠି ଗାଧେଇ। ମୋତେ ଏମିତି ହିଁ ପିଲାଟା ବିରକ୍ତ କରୁଛି ଜମା। ଏଇଠି ସେ ଏକୁଟିଆ ହେଇଯାଇଛି, ରହିବିନି କହୁଛି, ପଳେଇବି ମାମୁଁ ଘରୁ। ଏଥିରେ ଗୁହାଁର ବି କାଟି ଦେଇଛି, ଗୁହାଁର ଆଳୁ କାଟିକି ରଖିଛି, ଆକୁ ରାଇ କରିବି। ଭାଇଙ୍କର ବହୁତ ପସନ୍ଦ ଗୁହାଁର ରାଇ। ମୁଁ ତାଙ୍କୁ କ'ଣ କେବେ, ମୋତେ ଏତେ ଗୁହାଁର ରାଇ ଇଚ୍ଛା ନାହିଁ। ଚାଉଳ ବି ଭିଜେଇଛି, ପିଠଉ ଭଜା କରିବି କହିକି। ଏଥିରେ ସୋରିଷ ବାଟିବି, ଯାହା ଯାହା ଦରକାର ଏଠି ରଖିଦିଏ। ଚାକୁଟା ଥାଉ। ଆହୁରି କିଛି ସେଟିଂ ହେଇନି ଯେ ମୋ ହାତ ଗୋଡ଼ରେ କିଛି କାମ ପଡ଼ୁନି, ମାନେ କିଛି ହେଇପାରୁନି ମୋ ଦ୍ୱାରା। ଅରୁଆ ଭାତ ହବ, ଅଳ୍ପ ଟିକେ ଭାତ ହବ, ଆଉ ଉଷୁନା ଭାତ ମୋର ଅଛି। ସାୟନ ନା ଅରୁଆ ଭାତ ଖାଇବା ପାଇଁ, ଉଷୁନା ଭାତ ଖାଇବା ପାଇଁ ଜମା ଇଚ୍ଛା କରୁନି, ତାକୁ ଅରୁଆ ଭାତ ପସନ୍ଦ। ହାଫ୍ ଗ୍ଲାସ୍ ଚାଉଳ ପକେଇଦେଲେ ଭାଇଙ୍କୁ ତାଙ୍କୁ ହେଇଯିବ।
ଗୁହାଁର ରାଇ କରିବି ସାଙ୍ଗମାନେ, ଯୋଉଟାକି ଭାଇଙ୍କର ପସନ୍ଦ, କିନ୍ତୁ ମୋର ପସନ୍ଦ ନାହିଁ ମୁଁ କହିଲା ଭଳିଆ। ଆଉ ମଟର ଭିଜେଇଥିଲି ରାତିରୁ, ସେ କାଲିଠୁ ମୋତେ କହିଥିଲେ ମୁଁ ଗୁହାଁର ଆଣିବି ରାଇ କରିବୁ। ମାନେ ସେ ପୁରା ଯୋଉ କୁହନ୍ତି ନା, ଭାଇ ତ ଏଇଠି ଏକୁଟିଆ ରହୁଛନ୍ତି, ସେ ପୁରା ପନିପରିବା ପାଇଁ ମାନେ ଘରର ଖାଦ୍ୟ କେତେବେଳେ ନିଜେ ରୋଷେଇ କରନ୍ତି, କେତେବେଳେ ହୋଟେଲରୁ ଖାଆନ୍ତି। ତ ଶାଗ ହେଲା ଏସବୁ ପୁରା ବୋଝେ ବୋଝେ ଧରିକି ଆସୁଛନ୍ତି, ମୁଁ ତାଙ୍କୁ ରୋଷେଇ କରି କରି ଦଉଛି। ମୁଁ କହିଲି ବିରକ୍ତ ଯେତିକି ଦିନ ରହିବି ତମକୁ ପନିପରିବା ଖୋଇ ଖୋଇ ବିରକ୍ତ କରିଦେବି। ସେ କହୁଛନ୍ତି ମୁଁ ବିରକ୍ତ ହେବିନି ମତେ। ମୁଁ ସିଏ ତାଙ୍କ ନନଭେଜ ଭଲସେ ବନେଇ ଦିଅନ୍ତି, କିନ୍ତୁ ଏଇସବୁ ଆଇଟମ୍ ନା ପୁଅ ପିଲାଙ୍କୁ କେମିତି ବନେଇ ଆସିବ ଯେ। ତ ସବୁଦିନ ଶାଗ ନେଇକି ଆସୁଛନ୍ତି। ମୁଁ କହିଲି ସେଇଠି ବି ମୋର ଶାଗର ଆବସେଣ୍ଟ ନଥିଲା, ଏଇଠି ବି ଶାଗର ଆବସେଣ୍ଟ ରହୁନି।
ଆଉ ଯେତେବେଳେ ବି ରହୁ ମାନେ ଶାଗ ନଥାଉଛି, ସେଇଠି ମାଇଁ ପଠେଇ ଦେଉଛନ୍ତି ଶାଗ। ତ ଏଇଭଳିଆ ଗୁହାଁର ରାଇ କଲି, ଆଉ କ'ଣ କ'ଣ ଟିକେ ଭଜା କରିବି। ତ ଏମିତି ଆଉ ଭାଇଙ୍କର ସବୁ ନା ତାଙ୍କର ଧଳା ସୋରିଷ ପୁରା ଡବା ଆଣି, ସେ ମାଛ ଆଣିଲେ ମାଛ ବେସର ହେଲା କରନ୍ତି ତ।
ବୋଇତାଳୁ ଫୁଲଟା ଗୋଟା ଗୋଟା ବାହାର କରିଦେଇଥାନ୍ତା, କାହିଁକି ନା ଗୋଟା ଗୋଟା ଏମିତି ଭାଜିବାର ଅଛି। ଚାଉଳ ଭିଜେଇ ଦେଇଛି, ଆଉ ଚାଉଳ, ଧନିଆ ଆଉ ଜିରା, ବାସ୍ ଏତିକି କରିଦେଲେ ପାଣିଟା ତାର ଛାଙ୍କି ହେଇଯିବ। ସରିଲା ସାଙ୍ଗମାନେ ରୋଷେଇ। ରୋଷେଇ ସରିଲା ମାନେ କ'ଣ, ଖାଲି ରାଇଟା କରିଦେଇଛି ଆଉ ବୋଇତାଳୁ ଫୁଲଟା ଭାଜିବି, ପଛେ ଭାଜିବି। ଭାଇ ଆସିଲେ ସେ ତାଙ୍କର ରେଡ଼ି ହେଲା ଭିତରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଖାଲି ଆସିଲେ ଫଟାଫଟ ସେଗୁଡ଼ା ବି ସଫା କରି ରଖିଦେଇଛି, ଭାଜିଦେବି। ଆଉ ଡାଲି କରିନି, କାହିଁକିନା ଦହି ଅଛି, ଦହି ଟିକେ ଛୁଙ୍କ କରିକି ଦେବି। ଭୃସଙ୍ଗ ପତ୍ର ଟିକେ ପାଣି ପକାଇ ଦହି ଛୁଙ୍କ କରିକି ଦେବି, ବଢ଼ିଆ ଲାଗିବ। ଅରୁଆ ଭାତ ତ ଆଜି ଅରୁଆ ଖାଇବେ। ଆଉ ଏଇଠି ମୁଁ ସାୟନ ପାଇଁ ତାର ହୋମୱାର୍କ ଲେଖୁଛି ବସିଛି। ଟିକେ ଏଡ଼ିଟିଂ କରିସାରି ତାପରେ ତାର ହୋମୱାର୍କ ଗୁଡ଼ା ଆଜି ରେଡ଼ି କରିବି, ତାକୁ ପଢ଼େଇବି ବସିକି ଆଜି ଇଭିନିଂରେ। ମୁଁ ବି ଆଜି ଶାଢ଼ୀ କିଣିବା ମୋର ଡେଲି ଡେଲି ଗୋଟେ ଗୋଟେ, ଆଜି କୁଆଡ଼େ ବୁଲା ଚାଲିଛି ହିଁ ଇଭିନିଂରେ। ତ ସୀତୁ କହିଛି, ତାକୁ ବି କହିଛି ଆଜି ଆସିକି ପଢ଼ିବୁ, ଏଇଠି ବସିକି ପଢ଼ିବ। ତାକୁ ପଢ଼େଇବି କହିକି ସିଧା ପଳେଇଲା ମୋ ମାମୁଁ ଘରକୁ। ମୋତେ କହୁଛି ମୁଁ ତମ ମାମୁଁ ଘରକୁ ଯାଉଛି। ମୁଁ କହିଲି ଯା। ଭାଇ ଆସିଲେ ଖାଇବାକୁ ଦେଇକି ମୁଁ ଯିବି, ଆଉ ମୋର ଟିକେ କାମ ଅଛି। ଭାଇ ଆସିଲେ ବୋଲି ଗରମ ଗରମ ଭାଜୁଛି, କାହିଁକିନା ବୋଇତାଳୁ ଫୁଲଟା ନା ଗରମ ଗରମ ଭଜା ହିଁ ଭଲ ଲାଗେ। ଦହି, ଅରୁଆ ଭାତକୁ ଦହି ଟିକେ ଛୁଙ୍କ କରିଛି। ମୁଁ କ୍ଷୀର ପ୍ୟାକେଟଟା ଥିଲା ସାଙ୍ଗମାନେ, ଦହି ଭାବିକି ମୁଁ ଆଉ ଡାଲି କଲିନି, ସାଇନ୍ ସାଇଡ଼୍ ପଳେଇଲା। ମୁଁ କହିଲି ହଁ, କ୍ଷୀର ଦହିର ତଡ଼କା ଲଗେଇଦେବି, ଭଲ ଲାଗିବ ଅରୁଆ ଭାତ ସହିତ ଖାଇବା ପାଇଁ। ଆଉ ଥରେ ଭାଇ ଆସି ତଡ଼କା ଲଗେଇଲା ବେଳୁ ଦେଖିଲା ବେଳୁ ଦହିଟା, ଏ ସରି, କ୍ଷୀରଟା ରଖିଲି। ତାକୁ ଆଉ ଥରେ ଫ୍ରାଏଡ଼୍ ରାଇସ୍ କଲି। କ'ଣ କ'ଣ କରିଛି ଦେଖନ୍ତୁ। ଇଏ ରହିଲା ଫ୍ରାଏଡ଼୍ ରାଇସ୍ ଆଉ ଗୁହାଁର ରାଇ, ଆମ୍ବ, ବୋଇତାଳୁ ଫୁଲ ଭଜା, ପାମ୍ପଡ଼। ଆସ ଖାଇବା, ଆସ, ହେଇଗଲା, ଆସ। ତାପରେ ଥଣ୍ଡା ପାଣି, ଏଠି ପାଣି ବୋତଲଟା ଥିଲା, ଅଛି। ଲଗେଇଥିଲି, କ୍ଷୀରର ତଡ଼କା ଲଗେଇଥିଲି। ଆଉ ଥରେ ଫଟାଫଟ ଫ୍ରାଏଡ଼୍ ରାଇସ୍ କଲି। ଟିକେ ପକେଇଦିଏ। ଆମ୍ବଟା ବି ମିଠା ନାଇଁ? ହଁ, ସେ ଭାଉଜ ଆଣି ଦେଇଛନ୍ତି ଗଛ ଆମ୍ବ ଚାରିଟା ଖଣ୍ଡେ, ଏ ପାଚିବ। ଏମିତି ରାଇ ନା ଭଜା ହେଇଥାନ୍ତା?
କଣଟା?
ରାଇ ଏମିତିକା ତ।
ଭଜା ହେଲେ ଭଲ ଲାଗିବ।
ଆଉ ଥରେ ଆମେ ଭାଜିଦିଏ। ଭାଜିଲେ ହେଲେ ସ୍ୱାଦ ଲାଗିବ ମତେ ଏମିତି ଅପେକ୍ଷା।
ଭାଜିଲେ ବି ଭଲ ଲାଗିବ।
ଭଲ ଲାଗିବ। ଏଇଟା ତ କ'ଣ ଆଉ ଟିକେ ବସେଇକି ଭାଜିଲେ ହବ, ଆଉ କ'ଣ ଟିକେ ଆଉ ଟିକେ ଅଧିକ ପଡ଼ିବ। ରୂପ ଦେଇଦେଲେ ଫ୍ରାଏଡ଼୍ ରାଇସ୍ ଖାଇବା ଅଛି। ତାକୁ କହିଲେ, ତାକୁ ରୂପା ଏବେ ଫ୍ରାଏଡ଼୍ ରାଇସ୍ ଖାଇବୁ, ପଳେଇ ଆସିବେ।
ଯାଇନି କଲେଜ?
ହଁ।
କଲେଜ ନାହିଁ?
ଆଜି ନାହିଁ, କାଲି ଅଛି। କହିଲେ ତମ ଘରେ କ'ଣ ହେଇଛି ଆଉ ଫ୍ରାଏଡ଼୍ ରାଇସ୍ ଖାଇବୁ? ପରେ ସେ ଧରି ଆସିବ।
ଠିକ ଅଛି। କଣ ଘରେ ଯାଉଛି? ଖାଇବା କଣ ହେଇଛି? ଫ୍ରାଏଡ଼ ରାଇସ୍ ଖାଇବା? ହୁଁ। ଜଲ୍ଦି ହଁ। କେତେ ସମୟ ଲାଗିବ? କେତେ ସମୟ ଲାଗିବ? କ'ଣ ଅଛି ଖାଇବାକୁ ନେଇକି ଆ। କ'ଣ ହେଇଛି?
କ'ଣ ହେଇଛି?
ଶାଗ ଭଜା।
ସାଙ୍ଗମାନେ, ଭାଇ ଖାଉଛନ୍ତି ଆଉ ଆମେ କଥାବାର୍ତ୍ତା ହଉଛୁ। ମାନେ ଆଲମିରା ଆଣିବା ପାଇଁ ମୁଁ କହୁଛି ଚାଲ, ମୋର କେତେବେଳେ ପଳେଇବି ଠିକଣା ନାହିଁ, ଆଉ ଆଲମିରାଟା ନେଇ ଆସିବ, ତମର କପଡ଼ା ପତ୍ର ସାଇଜ୍ କରିଦେବି। ତ ଏଇଭଳିଆ କଥାବାର୍ତ୍ତା ହଉଛୁ ପୁରା। ନାଇଁ, ତୁ ଯାଇ ଯାହା ପସନ୍ଦ କରୁଛୁ କରେ, ଦେଖି ଆଣେ। ମୁଁ କହିଲି ନାଇଁ, ତମେ ରଖିବ, ତମକୁ କେମିତିଆ ଦରକାର ପସନ୍ଦ କରିବ, ମୋର ପସନ୍ଦ କରି। ଏମିତି କହୁଛି, ସେ ବୁଝୁନାହାନ୍ତି। ଆସିଲା ଦିନଠୁ ମୁଁ ତାଙ୍କୁ ଆଲମିରା କହୁଛି, କିନ୍ତୁ ତାଙ୍କୁ ଟାଇମ୍ ହଉନି। ତ ଆଜି କହିଲେ କି ମାମୁଁଙ୍କୁ ଧରିକି ଯା, ସେଇଠି ଯାଇକି ଦେଖ, ଦେଖିଲା ପରେ ମୁଁ ହବ ଯଦି ଟାଇମ୍ ହବ ଯଦି ମୋତେ ଯିବି ଏମିତି।
ଟାଟା। ଆମେ ଚାଲିଲୁ ସାଙ୍ଗମାନେ ଆଲମାରି ଆଣିବା ପାଇଁ, କାହିଁକିନା ବଡ଼ ମାମୁଁ ନ ଧରି ଗଲେ ଆମେ ଆଣିପାରିବୁନି। ସେଥିପାଇଁ ବଡ଼ ମାମୁଁ ଚାଲିଲେ, ଆମେ ତାଙ୍କ ପଛେ ପଛେ ଚାଲିଲୁ। କି ଗରମ ଲାଗୁଛି! ଆଉ ମୋର ସାରଥି ମୋ ସାଙ୍ଗରେ। ଟାନ୍ ଟାନ୍। ଏଇଟା ଭଲ ମିରର ଲାଗିଛି, ମିରର।
ରଖିଦେଲ ମାନେ କୋଉଠି ରଖିଦେଲ? ସେଭିଙ୍ଗସ୍।
ଦାମ ଅଧିକା।
ହଁ, ବୁଝିଲି ତ, ସେଇଟା କହୁନ।
କେତେ ପଡ଼ୁଛି ନର୍ମାଲ? 10-11 ହଜାର କହୁଥିଲା ଯେ ବନେଇବୁ ଯେ।
ସେଇଟା କହୁନ କାହିଁ? ହଁ।
ये भी देख सकते हो।
हाँ?
मिरर वाला चाहिए, स्पेस काफी है, 42 इंचेस।
ଭାଙ୍ଗିଯିବ ନାଇଁ? ଏ ତାର ଦେଇଛି, ବାହାର କରିବାନି, ବାହାର କରିବାନି।
କୁହ।
ଏଇଠି ଆସିଲା ପରେ ତ ଏମିତି ଇଚ୍ଛା ହଉଛି ସବୁ ଯାକ ନେଇକି ଘରେ ପୁରା ସାଇଜ୍ କରିଦେବା। ସାୟନ ପୁରା ଖୁସି, ମାମା ଯାହା ହଉ କି ନ ହଉ ଏ ସୋଫାଟା ନେଇଯା, ଆଉ ମାମୁଁର ରୁମରେ ପକାଅ କି ନ ପକାଅ, ଆମେ ଆମ ଘରକୁ ନେଇଯିବା, ମାମୁଁକୁ କୁହ ଆମ ପାଇଁ କିଣିଦେବେ। ମୁଁ କହିଲି ହଁ, ତୁ ହିଁ କହ। ଆଉ ମାମୁଁ, ଆମର ସୋଫାଟା ପୁରୁଣା ହେଇଗଲାଣି, ଆଉ ତମେ ଆଲମିରା ନିଅ, ଆମ ପାଇଁ ସୋଫା କିଣେଇ ଦିଅ। ତ ତା ଭିତରେ ସିଏ ଖାଲି ଖୋଜୁଛି, ତାକୁ କୋଉଟା ଭଲ ଲାଗୁଛି, ତାକୁ କୋଉଟା ଇଏ ହଉଛି। ତ ଭାଇ କହିଲେ କି ଓକେ, ମୁଁ ଗେଲୁ ଯୋଉଟା କହିବ ସିଏ ସେଇଟା ନବ। ତା ଷ୍ଟଡି ଟେବୁଲ ଦେଖୁଛି, ତା ରୂପା ମାଉସୀ ତାକୁ ନେଇକି ସବୁ ଜିନିଷ ଗୁଡ଼ା ଦେଖଉଛି। ତ ମୁଁ ଏଇଠି ଗୋଟେ ଉଡେନର ଆଲମିରା ଦେଖିଥିଲି। ଭାଇ କହିଲେ ତାଙ୍କୁ ଦେଖିବ, ତାଙ୍କୁ ବି ଆମେ ଭିଡ଼ିଓ କଲ୍ କରି ଦେଖାଉଥିଲୁ। ମାନେ ସେଇଠୁ ଏତେ ଜୋର ଗୋଟେ ଗ୍ୟାସଟା ବାହାରିଲା ନା, ପୁରା ମୋ କେମିକାଲ ଦିଆ ହେଇକି ରଖାହେଇଛି, ମୋ ଆଖି ପୁରା ପୋଡ଼ି ଉଠିଲା। ତ ଏଇଠି ଦେଖନ୍ତୁ, ସାୟନ ତାର ଗୋଟେ ଆଲମିରା ଚଏସ୍ କରି ଆଣି ଦେଖେଇ ଦେଇଛି, ଏଇଠି ଆସ, ଏଇଠି ଆସ, ଦେଖ ଏଇଟା। ମୁଁ ଭାବୁଛି ଏଇଟା ମୋ ପାଇଁ ରଖିଦେବି। ତ ସେ ଭାଇଙ୍କୁ ଆସି କହିଲେ, ଏଇଟା ଗୋଟେ କାମ କରିବ, ମୋ ପାଇଁ ରଖିଥିବ, ମୁଁ ଯେତେବେଳେ ଆସୁଥିବି ମୋର ବୁକ୍ସ ଆଉ ମୋର ଡ୍ରେସ୍ ମୁଁ ଏଇଠି ରଖିକି ଯାଉଥିବି। ତ ମୁଁ କହିଲି, ଯୋଉ ତ ବୁକ୍ସ ଆଣିଛୁ ଆଉ ଯାହା ତ ପଢୁଛୁ, ଏଇଠି ତୋତେ ଦାନରେ ଗୋଟେ ବୁକ୍ ମିଳିଛି, ମାମୁଁ ଭଣଜାକୁ ଦାନ କରିଛି ଗୋଟେ କପି, ସେ କପିର ଗୋଟେ ଧାଡ଼ି ଲେଖା ହେଇନି, ଆହୁରି ପୁଅ ଏଇଠି ଆଲମିରା ରଖିବ, ଆଲମିରାରେ ଡ୍ରେସ୍ ରଖିବ, ଆଉ ସେଥିରେ ପୁଣି ବୁକ୍ସ ରଖିବ ସବୁ। ସେ କହୁଛି ମୁଁ ଆଲମିରାରେ ସବୁ ରଖିଦେଇକି ପଳେଇବି, ତାପରେ ଯାଇକି ଯେତେବେଳେ ଆସୁଥିବି ନା ଆଉ ମୋର ମୁଁ ବାହାର କରୁଥିବି।
ବସିକି ଢୁଳେଇବାକୁ କହିବା କିରେ, ସେ ଶୋଇଥାଉ ଏଇଠି, ଆମେ ଯିବା।
ଶୋଇଥାଉ।
ବସିକି ଝୁଲୁଥାଉ। ଗୁପଚୁପ ଖାଇବା ନା? ଏଇଟା ବି ବଢ଼ିଆ ଦେଖାଯାଉଛି, ପ୍ରିମିୟମ।
ନଉନାହାନ୍ତି ସିନା, ଖାଲି ଖୋଜୁଛନ୍ତି ସେମିତି। ମତେ ଗୋଟା ପସନ୍ଦ।
ପ୍ରିମିୟମ ଅଛି, ଉଡ୍ ନାହିଁ ନା।
ଆରେ ଭଲ ଅଛି ତ।
20 22। ଭଲ ଅଛି ଏଇଟା। ଉଡ୍ ନୁହେଁ କିନ୍ତୁ ଦେଖାଯାଉଛି, କିନ୍ତୁ ଉଡ୍ର ନାଇଁ କି? ତାର ଇଏଟା ଥ୍ରୀ ଡୋର୍ ବାଲାଟା।
ଯାହା ଜିନିଷ ନେବା କଥା ମୁଁ ତ ସିଲେକ୍ଟ କରିଦେଇଛି, ଆଉ ଭାଇଙ୍କୁ ବି ଡାକିଲି, ଏ ସିଲେକ୍ଟ କରିଛି। କିନ୍ତୁ ଆମେ ଆଲମିରା ଗୋଟେ ସିଲେକ୍ଟ କରିଥିଲୁ, ଭାଇ ଯାଇକି ଦେଖିଲେ, ସିଏ ତାଙ୍କର ଡିଫେକ୍ଟ ବାହାର କଲେ ଦେଖିକି। ମୁଁ ସେଇ କଲର୍ଟା, ମରୁନ୍ କଲର୍ଟା, ମରୁନ୍ ନୁହଁ, ମାନେ ପିଆଜି କଲର୍ ଟାଇପ୍ର, ସେଇଟା ଚୁଜ୍ କରିଥିଲି। କିନ୍ତୁ ସେଇଠି ନା କ'ଣ ଗୋଟେ ଡିଫେକ୍ଟ ବାହାରିଲା, ତ ସେଇଟା କ୍ୟାନସଲ୍ ହେଲା। ଆଉ ଥରେ ମାନେ ଏମିତି ଟାଇପ୍ର ଆଣିବେ। ଆଉ ମୁଁ ତାଙ୍କୁ ୱେଟ୍ କରିପାରିବିନି। ମୁଁ କହିଲି ମୁଁ ଚଏସ୍ କରିଦେଲି, ଚଏସ୍ଟା ମୋର ଥିଲା, ବାକି ତମେ ଯେମିତି ଆଣିବ ଆଣିବ, ଯେବେ ଆଣିବ ଆଣିବ। ସେ ଭିତରେ ଦେଖୁଥିଲେ, ଏଇଠି ବି ଆଉ ତାଙ୍କ ପାଖରେ ନା ଆଉ କଲର୍ ନଥିଲା। ତ ବାକି ଭାଇଙ୍କର ଆଲଣାଟା ଯେଉଁ କଲର୍, ମୁଁ ସେଇ କଲର୍ ହିସାବରେ ଆଣିବା ପାଇଁ ଦେଖୁଥିଲି। ଆଉ ତାଙ୍କୁ ମାନେ ଆଲମିରାର ବି ଭେରାଇଟିଜ୍ ଅଛି। କ'ଣ କହିଲେ, ସେ ଏବେ ବହୁତ ବାହାରୁଛି ସାଇଡ଼୍ ଲକ୍, ଏ ଲକ୍, ସେମିତି ଏମିତି। ତ ସବୁ ଦେଖିବା ପରେ ମୁଁ ଚଏସ୍ କରିଥିଲି ଏଇଟା ଗୋଟେ। ଦେଖନ୍ତୁ, ଦେଖିଲି ଯେଉଁଟାକି ଯଦି ଅଧିକ ଜିନିଷ ମାନେ ଇଏ ଷ୍ଟୋର୍ କରିବାକୁ ହବ, ତ ସେଇଟା ମଝିରୁ ସେ ପ୍ଲେଟ୍ଟା ବାହାର କରିକି ଆରାମରେ ରଖିପାରିବ। ବେଡ଼୍ ବଗେରା, ବେଡ଼୍ କିନ୍ତୁ ବେଡ଼୍ ବି ଦେଖୁଥିଲୁ, କିନ୍ତୁ କହିଲେ ନାହିଁ, ବେଡ଼୍ ଆସିକି ବନା ହବ। ଆଉ ଏଇଭଳିଆ ବାକି ସବୁ ଏମିତି ହେଲା। ଆଉ ଯେତେବେଳେ ଯାହା ଯାହା ସାମାନ ଯିବ, ଏକ ତ ମୁଁ ଥିଲା ଭିତରେ ଯାହା ଯାହା ଯିବ, ନହେଲେ ପଛରେ ଆସିବ। ଆଉ ସିଧା ପଳେଇ ଆସିଲୁ ଘରକୁ ଗୁପଚୁପ ଟିକେ ଖାଇକି।
କ'ଣ ହଉଛି ଦେଖ, ଯା ହଉ ତାର ଏଇଠି କରେ ବେଟୁ। ତାର ଏଇଠି କରେ।
ଏଇ ଦେଖନ୍ତୁ, ଘରୁ ଆସୁ ଆସୁ ଗାଈ ମାନେ ମାମୁଁ ଆମର ନା ପରିବା ବି କିଣିକି ଆଣିକି ଦେଇଛନ୍ତି, ତ ଗାଈ ତାଙ୍କ ଘର ପାଖରେ ସବୁବେଳେ ପୁରା ଜମା ହେଇକି ଥାନ୍ତି।
ରୁଦ୍ର, ତୁ ସାୟନକୁ ମିସ୍ କରିଥିଲୁ? ଏ ରୁଦ୍ର, ତୁ ସାୟନକୁ ମିସ୍ କରିଥିଲୁ? ହଁ, ଆଉ ତାକୁ ଡାକିଲୁନୁ କାଇଁ ଆଜି?
ଏଇଠି ଆସୁ ଆସୁ ସାୟନର ସାଙ୍ଗ ମିଳିଗଲା, ସେ ତାର ଖେଳ ଆରମ୍ଭ ହେଇଗଲା।
ଖେଳିନ ଦିନ ସାରା।
ଆଉ ଏଇଟା ତ ତାକୁ ଦରକାର।
ତୁ କି ଫ୍ରେଣ୍ଡ ହେଇଛୁ, ତାକୁ ନ ନେଇକି ପାର୍କ ଯାଉଛୁ ରୁଦ୍ରା?
ଦବରେ ବୁଆ କଥା ଟେକି ଫୋପାଡ଼ି
ଏ ସାୟନ, ମୁଁ ଦେଖୁଛି ଏଇଠି ଆସିକି ଡରିଆ କମ୍ କରିଦେଲାଣି, ଗାଈକୁ ଧରି ଦଉଛି ଆଉ କ'ଣ।
ସିଏ କାହା ସହିତ ଅଛି ଜାଣିନ?
ହଁ, ଗୁଣ୍ଡି ସହିତ ଅଛି ପରା।
ଅଛି ଜାଣିଛ ନା ନାଇଁ?
ଗୁଣ୍ଡି ନା ହୁଣ୍ଡି? ମତେ ଗୁଣ୍ଡି କମ୍, ତୁ ହୁଣ୍ଡି ଟିକେ ବେଶୀ ଲାଗୁଛି।
ଦେଖିବ, ସାୟନ ଏବେ ଜମା ଡରିଗନି।
ରୁଦ୍ରା, ତୁ ଡରୁଛୁ? ରୁଦ୍ରା, ତୁ 2 ଡେଜ୍ ହେଲା ସାୟନ ସହିତ ଖେଳୁନୁ, କ'ଣ ପାଇଁ?
ସାୟନ ଜମା ଡରିବନି, ଜାଣିଛ ତ?
ଗାଈ, ହଁ, ଏବେ ୱାସରୁମ୍ରେ ହେଲା।
ଗାଡ଼ି ଆସୁଛି।
ଯୋଉ ବେସିନରେ ଗୋଟେ।
କିଛି ହବନି, ରହ।
ଶୁଣେ ରୁଦ୍ରା, ପାର୍ଲର ଯାଇକି ଜଷ୍ଟ ଆସିଛି ସ୍ପା କରିକି। ଟିକେ ଗେଲ କରିଦେଲୁ, ଗେଲ ଟିକେ କରିଦେ ରୁଦ୍ରା, କରିଦେ, କରିଦେ।
ରୁଦ୍ରା ତ ଜମା ଡରୁନି, ତା ଉପରେ ବସି ପଡ଼ିବ, ଜାଣିଛୁ ନା ଏବେ?
ଗଛର ଛୋଟ ଥିଲେ କିଏ କିଏ ବସିଥିଲେ? ମୋ ଦିଦି ମାନେ ବସିଥିଲେ। ଏଇ ଦେଖ ଦେଖ, ମତେ ବସେଇଥିଲେ ଆମ ବହୁତ ପ୍ରାଣୀ ଲୋକ।
ଆମ ବହୁତ ପ୍ରାଣୀର ଲୋକ।
ମତେ ବସେଇବ କୁକୁର।
ଏଇ ଇଏ ତୁ କ'ଣ ସାଇନ୍
ତ ତମେ ଡରୁଛ ବୋଲି ସେ ବି ଡରିବ ନା କଣ?
ଆଉ ଏଇଠି ନା ପାଠ ପଢ଼ୁଛି, ତାର 10th ଏବେ ବୋର୍ଡ଼ ଏକ୍ଜାମ୍ ଦେବ। 4ଟା ରାତିରୁ ଉଠୁଛି, ମୁଁ ବାଡ଼େଇ ବାଡ଼େଇ ଉଠଉଛି। ନାଇଁ, ଆଜି ଉଠେଇବି ତତେ, ବୁକ୍ ଧରି ନେଇଥିବୁ, ମୁଁ ପଢ଼େଇବି ହେଲା। କାଲି କେତେଟା? 8ଟାରେ ନା? ଠିକ୍ ଅଛି। ତୋର ଯେଉଁଟା ମାମୁଁ ମୁଁ ଆଉ